ଯେବେଠାରୁ ଟିକଟକ୍ ଆପ୍ଲିକେସନଟା ବ୍ୟାନ୍ ହେଇଯାଇଛି, ତ ବହୁତ ସାରା ଆପ୍ଲିକେସନ୍ ଆସୁଛି ଯେ ଟିକଟକ୍ର ଜାଗା ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆପ୍ଲିକେସନ୍ ଆସିନାହିଁ ଯେଉଁଟାକି ଟିକଟକ୍ ଭଳିଆ ହିଁ ମାନେ ଫିଚର୍ସ ଅଛି। ବହୁତ ସାରା ଆପ୍ଲିକେସନ୍ ଆସୁଛି, କିନ୍ତୁ ଟିକଟକ୍ ଷ୍ଟାର ଯେଉଁ ଅଛନ୍ତି ସେମାନେ କେଉଁଠି ନା କେଉଁଠି ସେଇ ଆପ୍ଲିକେସନ୍ ଏବେ ଯେଉଁ ଆସୁଛି ସେଥିରେ କମି ପାଉଛନ୍ତି ଆଉ ତାଙ୍କମାନଙ୍କୁ ପସନ୍ଦ ଆସୁନି। ତ ସେଇଥିପାଇଁ ତାଙ୍କର ଗୋଟେ ମନ ଦୁଃଖ ଅଛି। କିନ୍ତୁ ସେମାନଙ୍କ ପାଇଁ ଆଜି ଗୋଟେ ଖୁସି ଖବର, ଯେଉଁ ଫେସବୁକ୍ ଆପ୍ଲିକେସନ୍ ଏବେ ଆଉ ଗୋଟେ ଫିଚର୍ସ ଦେଇଛି, ନୂଆ ଗୋଟେ ଅପଡ଼େଟ୍ ଆସିଛି ଯେ ଆପଣ ସେଇ ଫେସବୁକ୍ ସାହାଯ୍ୟରେ ହିଁ ନିଜର ସର୍ଟ ଭିଡ଼ିଓଟା ବହୁତ ସହଜରେ ବନେଇ ପାରିବେ। ତ କେମିତି କ'ଣ ବନେଇବେ, ନିଜର ଫେସବୁକ୍ ଆଇଡ଼ି ଓପେନ୍ କରିକି କେମିତି ତାହା ସର୍ଟ ଭିଡ଼ିଓ ବନେଇ ପାରିବେ, ବହୁତ ସହଜରେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଶିଖିବା କେମିତି ସର୍ଟ ଭିଡ଼ିଓ ଫେସବୁକ୍ ମାଧ୍ୟମରେ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଯେଉଁ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ଶିଖିବା କେମିତି ଫେସବୁକ୍ ସାହାଯ୍ୟରେ ସର୍ଟ ଭିଡ଼ିଓଟା ଆପଣ କରିପାରିବେ। ତ ପ୍ରଥମେ ଆମେ ଫେସବୁକ୍ ଓପେନ୍ କରିନେବା। ଫେସବୁକ୍ ଓପେନ୍ କଲା ପରେ ଏମିତି ଆପଣଙ୍କର ଦେଖାଯିବ। ତାପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ପଳେଇ ଆସିବ ସର୍ଟ ଭିଡ଼ିଓ ଅପସନ୍ଟା। ଦେଖିପାରୁଥିବେ ସର୍ଟ ଭିଡ଼ିଓସ୍ ଲେଖିଛି ଏବଂ ଏଥିରେ କ୍ରିଏଟ୍ର ଗୋଟେ ଅପସନ୍ ହେଇଛି ଉପରେ। ଏଇ କ୍ରିଏଟ୍ରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ ଦେଖିପାରୁଥିବେ ଏଇଠି ଅପସନ୍ ଆସିଛି ଆପଣଙ୍କର। ଆପଣ ଏଡ୍ ମ୍ୟୁଜିକ୍ ଉପରେ ଦେଖିପାରୁଥିବେ, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲେ ଆପଣ, ସରି, ମୁଁ ଡାଟା ଅନ୍ କରିନି, ମୁଁ ଅନ୍ କରି ଦେଖାଉଛି ଆପଣଙ୍କୁ। ଆମେ ମ୍ୟୁଜିକ୍ ସିଲେକ୍ଟ କରିନେବା। ଏଡ୍ ମ୍ୟୁଜିକ୍ ଅଛି, ଏଥିରେ କ୍ଲିକ୍ କରିଦେବା। ଏଥିରେ କ୍ଲିକ୍ କଲା ପରେ ଏଟା ଏବେ ଅନ୍ କରୁଛି ତ ପ୍ରୋବ୍ଲେମ୍। ଆଉ ଥରେ ଆମେ କ୍ରିଏଟ୍ରେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କଲା ପରେ ଏଡ୍ ମ୍ୟୁଜିକ୍ରେ କ୍ଲିକ୍ କରିବା। ଦେଖିଲେ ତ, ଏଡ୍ ମ୍ୟୁଜିକ୍ରେ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଏମିତି ସଙ୍ଗ ଆସୁଛି। ଆଉ ଉପରେ ବ୍ରାଉଜ୍ ଗୋଟେ ଅପସନ୍ ଦେଇଛି ଷ୍ଟାର୍ଟିଂରେ, ସେଥିରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଏଇ ଯେଉଁ ଅପସନ୍ ଆସୁଛି, ଏଇଟା ଅଛି। ତା ଛଡ଼ା ଆପଣ ପୁଣି ଏଥିରେ କ୍ଲିକ୍ କରି ଦେଖିବେ ଲଭ୍ ସଙ୍ଗ, ସାଇଡ଼୍ରେ ଏମିତି ସ୍କ୍ରଲ୍ କରିନେବେ, love songs, Punjabi, Indian pop, Bollywood, ଦେଖିବେ ବହୁତ ସାରା ଅଛି, ପାର୍ଟି, ମାରାଠୀ, ତେଲୁଗୁ, ତାମିଲ। ତ ଏମିତି ଆପଣ ସିଲେକ୍ଟ କରିପାରିବେ କିମ୍ବା ଆପଣ ଏଥିରେ ସର୍ଚ୍ଚ କରିକି ମଧ୍ୟ ଏଥିରେ କରିପାରିବେ। ସପୋଜ୍ ଆମେ ଓଡ଼ିଆ ସଙ୍ଗ ଲେଖିଦେବା, ଏଥିରେ ସର୍ଚ୍ଚ କରିବା ଆସୁଛି କି ନାହିଁ। ହେଇଠି ଦେଖ ପଳେଇ ଆସିଛି, ଦେଖିପାରୁଥିବେ।
ବନି ସବୁଦିନେ ତୋ ଛଳ
ଏଥିରେ କ୍ଲିକ୍ କରିନେବେ।
ବନି ସବୁଦିନେ ତୋ ଛଳନା ହସ ତୋ ଉପରେ ପଡ଼ିବ।
କ୍ଲିକ୍ କଲା ପରେ ଦେଖିପାରୁଥିବେ ଡନ୍ରେ, ଆମେ ଡନ୍ରେ କ୍ଲିକ୍ କଲେ ଏଇ ସଙ୍ଗଟା ଆପଣଙ୍କର ସିଲେକ୍ଟ ହେଇଗଲା। ତାପରେ ଆପଣ ଏଥିରେ କ୍ଲିକ୍ କରିକି ଆପଣ ଟିକଟକ୍ଟା ବନେଇ ପାରିବେ। ଯେଉଁ ରେଡ଼୍ ଯେଉଁ ଦେଇଛି ଏଥିରେ କ୍ଲିକ୍ କରି ଆପଣ ଏମିତି
ବନି ସବୁ
କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମେ ଏଇଟା କ୍ଲିକ୍ କରିଦେଲେ ତାପରେ ଦେଉଛି ନେକ୍ସଟ। ଯେମିତି ଆମେ ନେକ୍ସଟକୁ ପଳାଇବା, ଦେଖନ୍ତୁ ଏମିତି କରିକି ଆପଣ ପୁଣି ନେକ୍ସଟ କରିନେବେ। ତାପରେ ଏଇଠି ପୋଷ୍ଟ କରିପାରିବେ। ଏଥିରେ ଆପଣଙ୍କର କ'ଣ, ଆପଣ ଯଦି ସୁନ୍ଦର ଭାବରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ଆମେ ବ୍ୟାକ୍କୁ ଆସିବା, ଏଇଟା କାଟିଦେବା। ଆଉ ଭଲସେ ଯଦି ସର୍ଟ ଭିଡ଼ିଓ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ, କ୍ରିଏଟ୍ରେ ଗଲା ପରେ ଏଇଠି ସାଇଡ଼୍ରେ ଦେଖୁଥିବେ ଯେଉଁ ଆଲବମ୍ ଭଳିଆ ଚିହ୍ନ ଦେଇଦେଇଛି, ଏଥିରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କ ଗ୍ୟାଲେରୀ ପଳେଇ ଆସିବ। କାଇନ୍ ମାଷ୍ଟର ସାହାଯ୍ୟରେ ଏ ଆପ୍ଲିକେସନ୍ ୟୁଜ୍ କରିବା ପୂର୍ବରୁ କାଇନ୍ ମାଷ୍ଟର ଇନଷ୍ଟଲ୍ କରିନେବେ। କାଇନ୍ ମାଷ୍ଟରରେ ଆପଣଙ୍କର ଯେଉଁ ଭିଡ଼ିଓଟା ଏଡ଼ିଟିଂ କରିନେବେ, କାହିଁକିନା କାଇନ୍ ମାଷ୍ଟର ବହୁତ ସୁନ୍ଦର ଭାବରେ ଟିକଟକ୍ ଭିଡ଼ିଓ ଇଫେକ୍ଟ ପକେଇକି ଆପଣ ଏଡ଼ିଟ୍ କରିପାରିବେ। ତ ସେଇଟା କଲା ପରେ ଆପଣ ଡାଇରେକ୍ଟ ଅପଲୋଡ଼ କରିପାରିବେ। ଆଉ ଗୋଟେ ଦେଖିପାରୁଥିବେ, ଏଇଥିରେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିଦେଉଛି। ସି ମୋର୍ ତଳେ ଗୋଟେ ଅପସନ୍ ଆସୁଛି, ସି ମୋର୍ରେ ଆମେ କ୍ଲିକ୍ କରିନେବା। ଯେମିତି ସି ମୋର୍ କ୍ଲିକ୍ କରିନେବା, ଦେଖନ୍ତୁ ଟିକଟକ୍ ଭଳିଆ ହିଁ ଭିଡ଼ିଓ ଯାକ ସ୍କ୍ରଲ୍ କରିନେବେ, ଉପରକୁ ଉପରକୁ ପଳେଇ ଆସୁଛି, ଦେଖିପାରୁଥିବେ।
भगवान ने तुम्हें हाथ दिए है ना।
जो भी इस कछुए।
पगली तोर पगला कोई। हर किसी को नहीं चढ़ता फौजी बन।
ତ ଆପଣ ଏମିତି କରିକି ସୁନ୍ଦର ଭାବରେ ଭିଡ଼ିଓଟା ବନେଇ ପାରିବେ।
लोगों को सच्चा प्यार होता है।
ଏଇଠି ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ପଳେଇ ଆସୁଛି। ଦେଖନ୍ତୁ, ମୁଁ ଗୋଟେ କରୁଥିଲି, ତ ଏଇଟା ପଳେଇ ଆସିବ ଆପଣ ଯାହା ଭିଡ଼ିଓ ବନେଇଥିବେ। ଆଉ ଉପରେ ଏଇଠି ମଧ୍ୟ କ୍ରିଏଟର୍ ଅପସନ୍ ଆସୁଛି, ଆପଣ ଏଥିରୁ କ୍ଲିକ୍ କରିପାରିବେ।
ए छोरी यहाँ।
ତ ଇଏ ଥିଲା ଫ୍ରେଣ୍ଡସ୍, ଫେସବୁକ୍ ସାହାଯ୍ୟରେ ଆପଣ ସହଜରେ ସର୍ଟ ଭିଡ଼ିଓଟା କେମିତି କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ।